ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So friends, Farmers Producer Organisation Company ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ଏଥିରେ କି ହେବ ନାହିଁ। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ରହୁଛି ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍। ଦେଖନ୍ତୁ, ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ କି ଦୁଇ ପ୍ରକାର ପୋଷ୍ଟ ରହୁଛି। ଗୋଟେ ହେଉଛି ଆପଣଙ୍କର CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆଉ ଗୋଟେ ହେଉଛି ଆକାଉଣ୍ଟାଣ୍ଟ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 27 ସେପ୍ଟେମ୍ବର 2023, ୱେଡ଼ନେସଡେ, 9:30 ଏମ୍ରେ କି ଆପଣଙ୍କର ହେବ। ଆପଣଙ୍କର ଲୋକେସନ୍ କ'ଣ ରହିବ ନା Farmers Information Centre, RMC office। ତ ଏଥିରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁର କି ଆପଣଙ୍କର ଯେଉଁ ଭେନ୍ୟୁ ରହିବ। ଏଥିରେ ଦେଖିପାରୁଥିବେ friends, name of the position, ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ। ଦେଖନ୍ତୁ, ନେମ୍ ଅଫ୍ the position ଆପଣଙ୍କର ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେଥିରେ 11ଟା ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ରହୁଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ କି 13ଟା ପୋଷ୍ଟର କି ଏଇଭଳି କିଛି ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ମାନେ କ୍ୱାଲିଫିକେସନ୍ କ'ଣ ରହିବ, ଆମେ ଡିଟେଲ୍ସ ଦେଖିବା। ତ ଫ୍ରେଣ୍ଡସ୍, ସେଠାରେ କି ଆପଣଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଅଫିସିଆଲ୍ ସାଇଟ୍ଟି ରହୁଛି ww.nabarangpur.nic.in, ଏଇ ଯେଉଁ ପୋର୍ଟାଲଟି ରହୁଛି, ଏହି ପୋର୍ଟାଲରେ କି ଆପଣମାନେ ଭିଜିଟ୍ କରିକି ଏହାର ଯେଉଁ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କି ଆପଣମାନେ ଜାଣିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ରହୁଛି ଆକାଉଣ୍ଟାଣ୍ଟ ପୋଷ୍ଟ, ଯେଉଁଟାକି ଆପଣଙ୍କର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କମ୍ପାନୀରେ କି ଆପଣଙ୍କର ଯେଉଁ ରହୁଛି, ଯେଉଁ ଆପଣଙ୍କର ରହୁଛି ପୋଷ୍ଟର ଭେକେନ୍ସି ରହୁଛି। ତ ଏଥିରେ କି ନମ୍ବର ଅଫ୍ ପୋଜିସନ୍ ଯଦି ଦେଖିବା, ତାହେଲେ 12ଟା ପୋଷ୍ଟର ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି। ରୋଲ୍ ଆପଣଙ୍କର କ'ଣ ରହିବ? Accountant to look after its day to day work, accounting work। ଦେଖନ୍ତୁ, ଆପଣଙ୍କର ଯାହା ବି ଆକାଉଣ୍ଟିଂ ୱାର୍କ ରହିବ, ଯେଉଁ ଦିନ ସାରା ଆପଣଙ୍କର ଆକାଉଣ୍ଟିଂ ୱାର୍କ ହିଁ ରହିବ। ଅବଭିୟସଲି ଆକାଉଣ୍ଟିଂ ପୋଷ୍ଟ ପାଇଁ ଆପଣଙ୍କର ଆକାଉଣ୍ଟିଂ ୱାର୍କ ରହିବ, ଆଉ କ'ଣ? ଦେଖନ୍ତୁ, ଏଥିରେ କି ଆପଣଙ୍କର ରିପୋର୍ଟିଂ ଆପଣଙ୍କର ରହିବ CEO of the APO। Then ଆପଣଙ୍କର ରହୁଛି କି ରେସ୍ପନ୍ସିବିଲିଟିସ୍। ଆପଣଙ୍କର ରେସ୍ପନ୍ସିବିଲିଟିସ୍ କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ମାନେ ଯେଉଁ ଏପିଓରେ କି, ତ ସେଇଥିରେ କି ଆପଣଙ୍କର ଯେଉଁ ଆକାଉଣ୍ଟିଂ ସଫ୍ଟୱେର୍ ଉପରେ ଆପଣଙ୍କର ଏଥିରେ କି କାମ ହେବ। ନେକ୍ସଟ ହେଉଛି ଇନଭେଣ୍ଟାରୀ ମ୍ୟାନେଜମେଣ୍ଟ। ନେକ୍ସଟ ହେଉଛି assist management, dealing with banks। Then ରହୁଛି prepare financial record for auditing, manage compliance pertaining to tax and ROC। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। କ୍ୱାଲିଫିକେସନ୍ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା କ୍ୱାଲିଫିକେସନ୍, ଆପଣମାନେ ବାସ୍ +2 ପାସ୍ କରିଥିବେ। +2ରେ କିନ୍ତୁ ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ଆପଣଙ୍କର କମ୍ପଲସରି ରହିଥିବା ଦରକାର। କିମ୍ବା ଆପଣମାନେ ଯଦି କମର୍ସ କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଯଦି ଆକାଉଣ୍ଟିଂ ବ୍ୟାକଗ୍ରାଉଣ୍ଡରେ, କୌଣସି ପ୍ରକାର ଆକାଉଣ୍ଟିଂ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ହେବ ବା ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଯଦି ସ୍ୟାଲେରୀ କଥା ଦେଖିବା, ସ୍ୟାଲେରୀ ଆପଣଙ୍କର ମିନିମମ୍ ଆପଣଙ୍କୁ 10,000 ପର୍ ମନ୍ଥ ଆପଣଙ୍କୁ ଏଥିରେ କି ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରେମୁନେସନ୍ ବା ସ୍ୟାଲେରୀ ଆପଣଙ୍କୁ ମିଳିବ। ନେକ୍ସଟ ଆପଣଙ୍କର ରହୁଛି CEO, ଯେଉଁଟାକୁ କୁହାହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ଆପଣଙ୍କର ଦେଖନ୍ତୁ, 11ଟା ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର କାମ କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ, CEO to administrator APO activities and day to day business with a sole objective make APO economically sustainable। ଦେଖନ୍ତୁ, CEO ମାନେ ଆପଣଙ୍କର ବହୁତ ବଡ଼ ଗୁରୁତ୍ୱ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ଯେଉଁମାନେ ସବୁ ୱାର୍କର ବଗେରା ଅଛନ୍ତି ବା ଆପଣଙ୍କର କୌଣସି ପ୍ରକାର ଇକୋନୋମିକାଲି ସଷ୍ଟେନେବଲ୍ କେମିତି ଆପଣମାନେ ରକ୍ଷା କରିପାରିବେ, ତ ସେସବୁ ଆପଣଙ୍କର କାମ ରହିବ। ଦେନ୍ ଆପଣଙ୍କର ରହୁଛି କି ରେସ୍ପନ୍ସିବିଲିଟିସ୍। କ'ଣ ସବୁ ଆପଣଙ୍କର ରେସ୍ପନ୍ସିବିଲିଟିସ୍ ରହିବ? ଦେଖନ୍ତୁ, ଆପଣଙ୍କର ଡେଲି ଆପଣଙ୍କର ଯେଉଁ ମ୍ୟାନେଜିଂ ଆପଣମାନେ କାମ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯେଉଁ BODS approval, ଆପଣଙ୍କର ଆପ୍ରୁଭାଲ୍ ଡିସିସନ୍, ତ ଏଇସବୁ ଆପଣଙ୍କର ଏଥିରେ କି ସବୁ ରହିବ।
ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସିଓର କି କାମ ରହିବ। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍ ଏଗ୍ରିକଲଚରରେ କି ଯେକୌଣସି ମାନେ ଫିଲ୍ଡରେ କି ରହିଥିବେ, କିମ୍ବା ଆପଣଙ୍କର ଏଠାରେ କି ଏଗ୍ରିକଲଚର ମାର୍କେଟିଂ ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ, କିମ୍ବା ଆପଣମାନେ ଯଦି ବିବିଏ କରିଛନ୍ତି, ତାହେଲେ ଆପଣମାନେ ଏଥିରେ କି ଏଲିଜିବଲ୍ ଅଟନ୍ତି। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ, locally available professional with 10+2 and professional diploma agriculture, agriculture marketing, agri business management। ତ ଏସବୁ ଆପଣଙ୍କୁ ଏଥିରେ କି ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବ, ତାହେଲେ ଯଦି +2 ହିଁ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ରହୁଛି। ତ ଆମେ ସ୍ୟାଲେରୀଟା ଦେଖିନେବା, ସ୍ୟାଲେରୀଟା ଆପଣଙ୍କର କେତେ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 25,000 ଟଙ୍କା ପର୍ ମନ୍ଥ ଆପଣଙ୍କର ଏଥିରେ କି ରହିବ ସ୍ୟାଲେରୀ। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମଟା। ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ, ଆପଣଙ୍କର ଡିଷ୍ଟ୍ରିକ୍ଟଟା କ'ଣ ରହିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲୋକେସନ୍ ରହିବ Farmers Information Centre, RMSC office, Gandhinagar, Nabarangpur. ଠିକ୍ ଅଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଜବ୍ଟା ଆପଣଙ୍କର ରହିବ, କିନ୍ତୁ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। 10,000 ଟଙ୍କା ସ୍ୟାଲେରୀ ରହୁଛି, +2 କ୍ୱାଲିଫିକେସନ୍ ବହୁତ ଭଲ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thank you watching for this video.